ସତ୍ୟଜିତ, ବର୍ତ୍ତମାନ ଅନେକ ରହସ୍ୟ ରହିଗଲା ଯେ ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି। ଯେତେବେଳେ ପୋଲିସର ପୋଷ୍ଟ ଆମେ ଦେଖିଲେ ଯେ ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି ପୋଲିସ କହୁଛି, ଘଟଣାର ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ଅର୍ଥାତ୍ ଏଥିରୁ ସୂଚିତ ହେଉଛି ଯେ ପୀଡ଼ିତା ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି। ଯଦି ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି, କାହିଁକି ଲଗାଇଛନ୍ତି, ଏହାର କାରଣ କ'ଣ? ଏବଂ ଗୋଟେ ପଟେ ତାଙ୍କ ବାପା କହୁଛନ୍ତି ମାନସିକ ଦୁଶ୍ଚିନ୍ତାରେ ଥିଲେ, ଯେଉଁଥିପାଇଁ କି ଜୀବନ ହାରିଛନ୍ତି। ସେ ଦୁଶ୍ଚିନ୍ତା କ'ଣ, କାହିଁକି ମାନସିକ ଦୁଶ୍ଚିନ୍ତାରେ ଝିଅ ଜଣକ ଥିଲେ? ଏସବୁ ଅନେକ ପ୍ରଶ୍ନ, ଅନେକ ରହସ୍ୟ ବର୍ତ୍ତମାନ ରହିଗଲା, ଝିଅ ଚାଲିଗଲା। ଏ ଘଟଣାକୁ ନେଇ ବର୍ତ୍ତମାନ ଗାଁରେ କେମିତି ଦେଖୁଛନ୍ତି? କାହିଁକିନା ତାଙ୍କ ଘରେ ତାଲା ପଡ଼ିଛି, ଘର ଲୋକ କେହି ନାହାନ୍ତି। କିନ୍ତୁ ଗାଁରେ ଯେତେବେଳେ ଏ ଘଟଣା ଘଟିବା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ଗୋଟେ ରହସ୍ୟ ଲାଗି ରହିଥିଲା। ଏ ଘଟଣା ଘଟିବା ପରେ, ପୀଡ଼ିତାଙ୍କ ମୃତ୍ୟୁ ହେବା ପରେ ବର୍ତ୍ତମାନ ଗାଁରେ କେମିତି ଦେଖୁଛନ୍ତି, ଗାଁ ଲୋକମାନେ ସବୁ କ'ଣ କହୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେତେବେଳେ ଏ ଦୁଃଖଦ ମୁହୂର୍ତ୍ତ, ଦୁଃଖଦ ଘଟଣାରେ ଯେତେବେଳେ ସମସ୍ତେ ଜାଣିଛନ୍ତି, ଜାଣୁଛନ୍ତି, ସେ ସମସ୍ତେ ସ୍ତବ୍ଧ ହୋଇପଡ଼ୁଛନ୍ତି। କାରଣ ଅନେକ ରହସ୍ୟ, ଅନେକ ପ୍ରଶ୍ନର ଉତ୍ତର ଏବେ ପୀଡ଼ିତାଙ୍କ ସହିତ ଚାଲିଗଲା। କାରଣ ବହୁତ କଥା ଥିଲା ଯେ କି ପୀଡ଼ିତାଙ୍କ ଠାରୁ ସମସ୍ତେ ଜାଣିଥାନ୍ତେ, ଅନେକ କଥାର ଗୁମର ବି ଫିଟିଥାନ୍ତା। କିନ୍ତୁ ଯେଉଁଭଳି ଭାବେ ସସ୍ପେନ୍ସ ରହିଗଲା, ସେ ସସ୍ପେନ୍ସର ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ଏବଂ ଆମେ କହିବା କି ପୋଲିସ ପାଖରେ ମଧ୍ୟ ସେ ଉତ୍ତର ନାହିଁ। କାରଣ ପୋଲିସ ବି ଗତକାଲିର ଯେଉଁ ଟ୍ୱିଟ୍ କରାହେଇଛି ପୋଲିସ ତରଫରୁ, ସେ ଟ୍ୱିଟ୍ରୁ ସ୍ପଷ୍ଟ ଜଣାପଡ଼ୁଛି କି ପୋଲିସ ବି ନିଜ ତରଫରୁ କହିଦେଇଛି କି ପୀଡ଼ିତା ନିଜେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ। କିନ୍ତୁ ଏ ଘଟଣା କେତେ ସତ, ଯଦି ଲଗାଇଥିଲେ କାହିଁକି ଲଗାଇଲେ? ଏବଂ ତାଙ୍କ ବାପାଙ୍କର ଯେଉଁଭଳି ଭାବେ ପୂର୍ବରୁ ତାଙ୍କ ବାପାଙ୍କର ଏଭଳି ଷ୍ଟେଟମେଣ୍ଟ ଆସୁନଥିଲା, ତାଙ୍କ ପାଖରେ ସଫିସିଏଣ୍ଟ ସମୟ ଥିଲା, ତାଙ୍କ ବାପା କହିପାରିଥାନ୍ତେ। କିନ୍ତୁ ହଠାତ୍ ତାଙ୍କ ବାପା ସୋସିଆଲ ମିଡ଼ିଆ ଯେଉଁଭଳି ଭାବେ ଭିଡ଼ିଓ ଛାଡ଼ିଲେ ଏବଂ ସେ ଭିଡ଼ିଓରେ ଅଛି କିଛି ସମୟ ଯେଉଁ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ତାଙ୍କ ବାପା ଯେଉଁଭଳି ଭାବେ ତାଙ୍କ ଷ୍ଟେଟମେଣ୍ଟ ରଖିଥିଲେ, ମତ ରଖିଥିଲେ କି ମୋ ଝିଅ ମାନସିକ ଚିନ୍ତାରେ ଥିଲା, ସେଥିପାଇଁ ତାର ମୃତ୍ୟୁ ହୋଇଛି, କି ଯାହା ବି ଇନସିଡେଣ୍ଟ ଥିଲା ତାଙ୍କ ବାପା ରଖିଛନ୍ତି, ତାହା ବି ସନ୍ଦେହ ଘେରରେ ରହିଛି। ତାଙ୍କ ବାପାଙ୍କ ଉପରେ ପ୍ରେସର କରାଯାଏ ନାହିଁ ତ? ଏବଂ ଆହୁରି ଅନେକ ଘଟଣା ଭିତରେ ମୁଁ ପୀଡ଼ିତାଙ୍କ ଗାଁର ଚିତ୍ର ଦେଖିବାକୁ ଚାହିଁବି। ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଦେଖନ୍ତୁ, ଗତକାଲି ରାତିରୁ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି କି ପୀଡ଼ିତାଙ୍କ ଗ୍ରାମରେ କାଳେ ଏଭଳି ସମ୍ବେଦନଶୀଳ ଘଟଣା ପରେ କାଳେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବ, କାଳେ ରାଜନୈତିକ ମୋଡ଼, ଯେହେତୁ ସବୁ ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି ଏ ଘଟଣାରେ, ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ କେଉଁ ନା କେଉଁଠି ସ୍ଥିତିକୁ ଅନୁଭବ କରିକି ଗାଁରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଆହୁରି 2 ପ୍ଲାଟୁନ୍ ଫୋର୍ସକୁ ଗାଁକୁ ଡକାଯାଇଛି ଆଉ କିଛି ସମୟ ଭିତରେ ପୋଲିସ ମାନେ ବି ପହଞ୍ଚିଯିବେ। କିନ୍ତୁ ୟାରି ଭିତରେ ମୋ ସହଯୋଗୀ ବିଷୟ ଯେମିତି ତାଙ୍କ ଘର ପାଖ ଦୃଶ୍ୟ ଦେଖାଉଥିଲେ କି ଘରେ ତାଲା ଝୁଲିଛି, ଘରେ କୌଣସି ବ୍ୟକ୍ତି ତାଙ୍କ ଲୋକ ନାହାନ୍ତି, ରିଲେଟିଭ ଲୋକ ନାହାନ୍ତି, ଆଖପାଖ ଲୋକମାନେ ବି ଜାଣିନାହାନ୍ତି ସେମାନେ ଗତକାଲି ଠାରୁ କୁଆଡ଼େ ଯାଇଛନ୍ତି। ତେଣୁ କେଉଁ ନା କେଉଁଠି ଅନେକ କଥା, ଅନେକ ଘଟଣା ଉପରେ ପରଦା ଏବେ ପଡ଼ିକି ରହିଛି, ଯାହା ଉଠିବାର ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ ମୁଁ କହିବାକୁ ଚାହିଁବି କି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆପଣ ଦେଖିବେ 19 ତାରିଖରେ ଯେତେବେଳେ ଘଟଣା ଘଟିଲା, ସାରା ରାଜ୍ୟ ସ୍ତବ୍ଧ ହୋଇପଡ଼ିଥିଲା କି ଏଭଳି ଘଟଣା ପୁଣି ଥରେ, ମାନେ ବାଲେଶ୍ୱର ପୀଡ଼ିତାଙ୍କ ପରେ ପରେ ପୁଣି ଥରେ ବଳଙ୍ଗା ପୀଡ଼ିତାଙ୍କ ସହିତ ଘଟିଛି। ଏବଂ ସମସ୍ତେ ଆଶା କରୁଥିଲେ ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ଉଠିବ, ଏ ଘଟଣା ଉପରେ ପ୍ରଶ୍ନବାଚୀ ଉଠିବ କି କାହିଁକି ଏମିତି ଘଟଣା କାହିଁକି ଘଟିଲା, ଏବଂ ତାର ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ଏବଂ ପୋଲିସର ଯଦି କଥା ଆପଣ ଶୁଣିବେ, ପୋଲିସର ଟ୍ୱିଟ୍ ଆପଣ ଯଦି ଶୁଣିବେ, ତାହେଲେ ଆଶ୍ଚର୍ଯ୍ୟ ଲାଗିବ କି ପୀଡ଼ିତା ନିଜେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିବାର ପୋଲିସ ସ୍ପଷ୍ଟ କରୁଛି, କିନ୍ତୁ କାରଣ କ'ଣ, ତା କାରଣ କ'ଣ, ଇଏ ଉତ୍ତର ପୋଲିସ ପାଖରେ ବି ନାହିଁ। ତେଣୁ କେଉଁ ନା କେଉଁଠି ଅନେକ ସସ୍ପେନ୍ସ ଘରରେ ଅନେକ ପ୍ରଶ୍ନ ଆଜି ରହିଯାଇଛି, ଯେଉଁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ପୀଡ଼ିତାଙ୍କ ସହିତ ଚାଲିଯାଇଛି। ତେଣୁ କେଉଁ ନା କେଉଁଠି ସନ୍ଦେହ କରାହେଉଛି ବହୁତ ବଡ଼ ଘଟଣାକୁ ଲୁଚା ଯାଉନି ତ, କିଛି କଥା ପରଦା ପଛରେ ରହିଯାଇନି ତ, ଯାହାର ଉଠିବା ପରେ ହିଁ ଅନେକ ଲୋକଙ୍କ ମୁଖା ଖୋଲିଥାନ୍ତା, ସିଷ୍ଟମର ମୁଖା ଖୋଲିଥାନ୍ତା। ଏବଂ କାଲି ଯେଉଁଭଳି ଢଙ୍ଗରେ ଆପଣ ଦେଖିଛନ୍ତି ଥାନା ବି ଗେଟ୍ରେ ତାଲା ପଡ଼ୁଥିଲା, ଯେତେବେଳେ ଥାନା ଏମିତି ଏକ ଜାଗା ଯେ ସାର୍ବଜନୀନ ଜାଗା, ଲୋକ ଯିବା ଆସିବା କରିବେ, 24 ଆୱାର ଥାନାକୁ ଲୋକମାନେ ନିଜ ଅଭିଯୋଗ ନେଇଯିବେ, ସିଏ ବି ତାଲା ପଡ଼ିଯାଉଛି। ତେଣୁ କେଉଁ ନା କେଉଁଠି ବହୁତ କିଛି ଘଟଣା ସନ୍ଦେହ ଘେରକୁ ଆସୁଛି କି ଅନେକ କିଛି କଥା ଗଣମାଧ୍ୟମରୁ, ଅନେକ କିଛି କଥା ସର୍ବସାଧାରଣ।
ଲୁଚା ଯାଉନି ତ, ପରଦା ଆଢୁଆରେ ରଖାଯାଉନି ତ? ତେଣୁ କେଉଁଠି ନା କେଉଁଠି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ପୀଡ଼ିତାଙ୍କ ଗାଁର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ପୀଡ଼ିତାଙ୍କ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଗଣମାଧ୍ୟମ ପ୍ରତିନିଧିକୁ ଛାଡ଼ିଦେଲେ ଗାଁ ଗ୍ରାମବାସୀ ଯେଉଁ ରହିଛନ୍ତି ସେମାନେ ବି ସ୍ତବ୍ଧ, କାରଣ ସେ ଗାଁର ଝିଅ ଥିଲା ଏବଂ ନିହାତି ଭାବେ କହିବାକୁ ଗଲେ ଗୋଟେ ଝିଅ ସହିତ ଯେତେବେଳେ ଏଭଳି ବିତିଛି, ସେତେବେଳେ ତାଙ୍କ ପରିବାର ଉପରେ ଯେତିକି ଦୁଃଖର ପାହାଡ଼ ଛିଡ଼ିଛି, ସେମିତି ଗ୍ରାମରେ ବି ସେମିତି ଦୁଃଖର ପାହାଡ଼ ଛିଡ଼ିଛି। ଗ୍ରାମବାସୀ ବି ସେତିକି ସ୍ତବ୍ଧ ଅଛନ୍ତି। ଯେମିତି ମୋ ସହଯୋଗୀ କହୁଥିଲେ, ଘରେ ତାଲା ଝୁଲୁଛି ଆଉ ସମସ୍ତେ କୁଆଡ଼େ ଗାୟବ ହେଇଯାଇଛନ୍ତି।